Hi friends, welcome back to my channel. ମୁଇଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ RP official କେ। ଆଉ ଆଜକା ମୁଇଁ ଆସିଛେ ଏଇଟା ଟ୍ରେନିଂ ନୀଲଡୁଙ୍ଗରି ଆମର କାମର। ତ ଏଖେନ୍ ସକାଳୁ ଆମେ ଏଇଟା ଗାଧି ଗୁଧା କରି ଯାଉଛୁ ମନ୍ଦିର। ମୁଇଁ ମନ୍ଦିର ଦେଖାବି ପହଲା। ଇନେ ଫାଷ୍ଟ ମନ୍ଦିର ଗୋଟେ ଅଛି ନୀଲଡୁଙ୍ଗରି ନେ, ତ ସେ ମନ୍ଦିର ଦେଖାବି ଆଉ ଆସିଲେ ଆମର ଇନେ ଦେଖାବି। ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ। ଆଉ ମୋର୍ ସାଙ୍ଗେ କିଏ କିଏ ଅଛନ୍ ଯେ ଦେଖୁନ୍। ହଁ ହୋ, ଲୁପା ମ୍ୟାଡ଼ମ୍, ଇଆଡ଼େ କଳ୍ପନା, ଆଉ ସିଆଡ଼େ ଯାଇଛନ୍ ଗୀତା। ତ ଫୁଲ ତୁଲୁଛନ୍ ଏଇଟା କଳ୍ପନା ଏଖେନ୍ ଯେ ମୁଁ ମନ୍ଦିର ବୋଲିକିରି।
କହେସନ୍ କି କର୍ମ ହିଁ ଭଗବାନ, କର୍ମ ଭଲ୍ କଲେ ଫଳ ବି ଭଲ୍ ମିଲସି। ତ ଆମେ ହେନ୍ତା କର୍ମ ହିଁ କରି ଚାଲିଛୁଁ। ତ ଆମେ ଆମର୍ କାମରେ ହିଁ ଆସିଥିଲୁଁ। ଆଉ ଶ୍ରାବଣ ମାସ ସାରା ମୁଇଁ ମନ୍ଦିର ଯାଇ ନି ପାରି। ମନ୍ଦିର ଯିବାର ଇଚ୍ଛା ଥିଲା, ବାକି ଯାଇ ତ ନି ପାରିଥିଲି। ବାକି ଦେଖୁନ୍, ଇନକେ ଆସିଲି ଆଉ ମୋର୍ କାମରେ ଭିତରେ ହିଁ ମୁଇଁ ମନ୍ଦିରକେ ଯାଇପାରୁଛେଁ। ତ ଇଟା ହିଁ ସବୁନୁ ବଡ଼୍ ଜିନିଷ୍ ଏ। ତ ମୁଇଁ ଭାବିଥିଲି ଇ ମାସ ମାନେ ଶ୍ରାବଣ ମାସରେ ମନ୍ଦିର ଯାଇ ନି ପାରେ କେଁ ବୋଲିକିରି। ବାକି ଦେଖୁନ୍ କେନ୍ତା ଡୋରି ଲଗାଲେ ମହାଦେବ ଆଉ ମୁଇଁ ଯାଇ ବି ପାରିଲି।
ଟ୍ରେନିଂ ସେଣ୍ଟର କେନେ ଅଛି ମୁଇଁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛି ଟୋଲଗେଟ୍। ଟୋଲଗେଟ୍ ନୁ ଜଷ୍ଟ ଟିକେ ଏଇଟା 500 ମିଟର ବି ନିନ, ହେତ୍କି ଆଗକେ ଆସିବେ। ଆଉ ଏଇଟା ସାଇନବୋର୍ଡ ଅଛେ ଯେନ୍ଟା କି ବାଲଗଦା ଛେକି ଦେଇଛେ। ଦେଖୁନ୍ ତାହେଲେ ଏଇଟା ଏଠାନେ ଇନଷ୍ଟିଚ୍ୟୁଟର ଏନେ ସାଇନବୋର୍ଡ ମାରିଛେ। ଏଠାନୁ ଦେଖିବେ ଆଉ ଏଇଟା ଭିତରକେ ଯିବେ। ତ ଯାଅ ଭିତରକେ ଗଲେ ମୁଇଁ ଦେଖାବି ଆପଣମାନଙ୍କୁ କେନ୍ତା ଅଛେ। ଏଇଟା ହଉଛେ ଗେଟ୍। ଆଉ ଇଆଡ଼େ ଦେଖୁନ୍ ଲେଖା ହେଇଛେ। ଏଟା ଏନ୍ତା ବ୍ରିଜଟେ ଅଛେ, ବ୍ରିଜ ପରେ ଏଟା ଦେଖୁନ୍ କଲେଜଟା ରାଇଟ୍ ସାଇଡ୍। ଆଉ ଇଆଡ଼େ ଅଛି ହଷ୍ଟେଲ, ଆଡ଼େ କ୍ୟାଣ୍ଟିନ୍। ତ ଇଆଡ଼େ ଯାଉ ମୁଇଁ ଦେଖାବି କ୍ୟାଣ୍ଟିନ୍, ଆଉ ପଛେ ଗଲେ ଦେଖାବି ରୁମ୍। ଏଇନା ଅଛନ୍ ଆମର ଗୋଷ୍ଠୀ। ଦେଖୁନ୍, ଏଇଟା ହଉଛି କିଚେନ୍, ଡାଇନିଂ ହଲ୍। ଏଇଟା କିଚେନ୍ ଇଆଡ଼େ ଅଛି। ଏଇଟା ହଉଛି ଡାଇନିଂ ହଲ୍ ଦେଖୁନ୍। ଆଉ ଇଆଡ଼େ ଅଛି କିଚେନ୍ ଇନେ। ଓ ଏଇଟା ଆମର ହଷ୍ଟେଲ, ଏଇଟା ଆମର ଟ୍ରେନିଂ ସେଣ୍ଟର।
ସାର୍ମାନେ ବି ଡରୁଛନ୍ ରେ, ଇ ଫର୍ମରେ ଭୁଲ ହେଇଯିବା ବୋଲି। ତ ବିଭା ସାର୍ କହୁଛନ୍ ଯେତେ ଜଲ୍ଦି ପାରବ।
କେତେବେଳେ କେତେବେଳେ କିଏ ଯାଇଛି?
ଆମେ ତ କେନେ ଥିଲା ଯେ ଖାଇଲା ବେଲେ କେନେ ନି ଦେଖିଲା, କାଲି ସକାଳେ ବି ଖାଇଲା।
କେମିତି ବି ଡର ଦେଖୁଥିବେ ବସି।
ହଁ,
ତ ଏଇଟା ଥିଲା କ୍ଲାସ୍ର ଭିଡ଼ିଓ। କ୍ଲାସ୍ ନେ ଆମେ ବସିଥିଲୁ ଆଉ ସୋର୍ ବସିଥିଲୁ, କ୍ଲାସ୍ ନି ହଉଥିଲା ସୋର୍ ଟାଇମ୍ରେ, ତ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ତ ଆଜିର ଭିଡ଼ିଓରେ ଏତ୍କି ହିଁ ଥିଲା। କେନ୍ତା ଲାଗଲା ଭିଡ଼ିଓ ଆପଣମାନେ କମେଣ୍ଟ କରିକିନା ବତାବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ ଟିକେ ସେୟାର କରିବେ। ଆଜକା ରହୁଛେ, ଆସବେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।